ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତିହ୍ୟରେ ଭରା ବୌଦ୍ଧ ଜିଲ୍ଲା। ଏଠାକାର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ରେଘାମୁଣ୍ଡାର ଦେଢଶୁର ଭାଇବୋହୂ ଭୀମ ପାହାଡ଼। କଣ୍ଟାମାଲ ଉମା ପଞ୍ଚାୟତର ରେଘାମୁଣ୍ଡାରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ। ଅନେକ ପୁରାଣର ଗାଥା ବଖାଣୁଥିବା ଏହି ପାହାଡ଼ ତାର ସବୁଜିମା ପାଇଁ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ପାହାଡ଼ରେ ପାଖାପାଖି 50 ଫୁଟ ଉପରେ ରହିଛି ଦୁଇଟି ପଥର, ଯାହା ଦେଖିବାକୁ ବେଶ୍ ମନୋରମ। ପାହାଡ଼ ତଳେ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର। ବିଶେଷ କରି ଶ୍ରାବଣ ଆସିଲେ ଶହ ଶହ ଭକ୍ତ ଓ କାଉଡ଼ିଆଙ୍କର ଏଠାରେ ଭିଡ଼ ଜମେ।
ଦେଢ଼ଶୁର ଭାଇ ବୋହୂ ଦୁହେଁ ହଳଦୀ ମାଖିଛନ୍ ଯେ ସେଠାନେ ତାପରେ ପାଷାଣ ହେଇଯାଇଛନ୍। ହଳଦୀ ମାଖିଛନ୍, ହଳଦୀ ଚିହ୍ନ ବର୍ତ୍ତମାନ ବି ଅଛେ। ତ ସେନେ ସାପ ଯାଇଛେ, ସାପକେ ଭୀମ ହାଣିଛନ୍, ସେ ସେପ ଆସିକରି ଇନେ ଗମ୍ଭୀରାରେ ରହିଛନ୍, ସେନେ ଇଟା ଲିଙ୍ଗ ପୂଜା ପାଉଛନ୍।
ଆମକେ ରେଘାମୁଣ୍ଡା ଟେମ୍ପଲ୍ ଆସିକରି ବହୁତ ଖୁସି ଲାଗଲା। ଆମେ ଉପରକେ ଚଘିଥିଲୁ ଯେ ସେଥିରେ ଦେଖବାକେ ମିଳିଲା କି ଦୁଇଟା ବଡ଼ ବଡ଼ ପଥର ଅଛେ, ଯେନ୍ଟାକି କହେସନ୍ କି ଦେଢ଼ଶୁର ଭାଇବ। ଆଉ ସେମାନେ ହଳଦୀ ଝିଟା ଝିଟି ହେଇଥିଲେ ବୋଧେ, ସେଟା ବି ଦେଖବାକେ ପାଇନୁ। ହଳଦୀ ଲାଗିଥିଲା ତାଙ୍କର ପାଖରେ, ଟିକେ ଛିଟା ଛିଟା ଲାଗିଥିଲା। ଆଉ ସେ ଅଜଗର ବୋଧେ ସେ ଯାଇଥିଲେ, ସେଟା ତାଙ୍କର ରାସ୍ତା ଅଛେ।
କୁହାଯାଏ, ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେତେବେଳେ ଏହି ପାହାଡ଼ରେ ରହି ଶୈବ ଉପାସନା କରିଥିଲେ। ପଞ୍ଚୁ ପାଣ୍ଡବ ରହୁଥିବା ସମୟରେ ଥରେ ବର୍ଷା ହୋଇଥିଲା। ପାହାଡ଼ ଉପରେ ଏକ ଗଛ ମୂଳେ ଦେଢ଼ଶୁର ଓ ଭାଇବୋହୂ ଏକାଠି ଥିବାର ଦେଖି ପାଣ୍ଡବମାନେ ଅଭିଶାପ ଦେଇ ପାଷାଣ କରିଦେଇଥିବା କୁହାଯାଏ। ପାହାଡ଼ ଉପରେ ଆଜି ବି ଦୁଇଟି ପଥର କିଛି ଦୂରତାରେ ଦଣ୍ଡାୟମାନ। ସେବେଠୁ ଏହି ପାହାଡ଼ର ନାଁ ଦେଢ଼ଶୁର ଭାଇବୋହୂ ପାହାଡ଼ ବୋଲି କୁହାଯାଏ।
ତ ଏଇଟା ହେଉଛି ରେଘାମୁଣ୍ଡା। ରେଘାମୁଣ୍ଡା ମୁଁ ତ ଏତେ ଫାଷ୍ଟ ଜର୍ଣ୍ଣି ଏଇଠି ଆସିଛି। ତ ଏଇଠି ଆସି ଦେଖିଲା ପରେ କି ଲାଗୁଛି କି ହଁ, କିଛି ଭଲ ଅଛି। ତ କିଛି ସୌନ୍ଦର୍ଯ୍ୟ ତ ଲାଗିଲା କି ସୌନ୍ଦର୍ଯ୍ୟ ଯଦି କହିବି ତ ଅପୂର୍ବ। ତ ସବୁବେଳେ ସୌନ୍ଦର୍ଯ୍ୟର ଆମେ ପ୍ରୟାସ ନେଇକରି ତା ସେଇଟାକୁ ଆଗକୁ ବଢ଼ାଇବା ପାଇଁ ପଡ଼େ। ତ ସୌନ୍ଦର୍ଯ୍ୟ ତ ସବୁବେଳେ ଆଶା ହିଁ ବହୁତ ଭଲ ରଖେ।
ଗୁପ୍ତେଶ୍ୱର ବାବାଙ୍କର ଅରିଜିନାଲ ଶକ୍ତିଟା ବି ଉପରେ ଅଛେ। ସେନୁ ବାବାଙ୍କର ନିକେ ତାଙ୍କର ଶକ୍ତିଟା ଖେରୁଛେ ଆଉ ଭାଇବଙ୍କ ଦେହରୁ ହଳଦୀ ସୃଷ୍ଟି ହେଉଛେ। ସେ ହଳଦୀ ନେଇକିରି ଭକ୍ତମାନେ ମନୋକାମନା କରିକିରି ସେ ହଳଦୀ ନେଇକି ଲଗାଲେ ମଧ୍ୟ ତାଙ୍କ ଦେହର ଚର୍ମ ରୋଗ ନିବାରଣ ହେଉଛେ।
ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ସହ ଦେଢ଼ଶୁର ଭାଇବୋହୂ ପାହାଡ଼ ଦର୍ଶନ କଲେ ଆନନ୍ଦିତ ହୁଅନ୍ତି ପର୍ଯ୍ୟଟକ। ଯେତେ ପବନ ଆସିଲେ ବି ପାହାଡ଼ ଖସେନି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।